ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ସହ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପରେ ବି ଘୋଷଣା କାର୍ଯ୍ୟକାରୀ ହୋଇପାରିନାହିଁ। କେବଳ ମହାବିଦ୍ୟାଳୟର ବୋର୍ଡରେ ମହାବିଦ୍ୟାଳୟ ବଦଳରେ ବିଶ୍ୱବିଦ୍ୟାଳୟ ଲେଖା ଛଡ଼ା ସମସ୍ତ ସମସ୍ୟା ପୂର୍ବଭଳି ଲାଗି ରହିଛି, ଯାହାକୁ ନେଇ ରାଜେନ୍ଦ୍ର ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ଦେଖାଦେଇଛି।
ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ। ପାଟଣାଗଡ଼ ମହାରାଜା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କ ନାଁରେ ନାମିତ ହୋଇଥିଲା ବଲାଙ୍ଗୀରର ଏହି ସର୍ବପୁରାତନ ମହାବିଦ୍ୟାଳୟ। ଉଚ୍ଚଶିକ୍ଷା କ୍ଷେତ୍ରରେ ରାଜ୍ୟର ଜଣାଶୁଣା ବିଦ୍ୟାଳୟଗୁଡ଼ିକ ମଧ୍ୟରୁ ଏହା ଅନ୍ୟତମ। ବଲାଙ୍ଗୀର ତଥା ଆଖପାଖ ଜିଲ୍ଲାର ଛାତ୍ରଛାତ୍ରୀ ମଧ୍ୟ ଅଧ୍ୟୟନ ପାଇଁ ଏହି ମହାବିଦ୍ୟାଳୟ ଉପରେ ନିର୍ଭର କରିଥାନ୍ତି। ତେବେ ଦୀର୍ଘ ବର୍ଷ ଧରି ଏଠାରେ ସ୍ଥାୟୀ ଅଧ୍ୟାପକ ଓ କର୍ମଚାରୀ ସମସ୍ୟା ସହ ଭିତ୍ତିଭୂମିର ଅଭାବ ଲାଗି ରହିଛି। ଏହି ମହାବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଥିବା ବେଳେ ଘୋଷଣା କେବଳ ଘୋଷଣାରେ ହିଁ ସୀମିତ ରହିଯାଇଛି। ଅର୍ଥନୀତି ବିଭାଗରେ ସ୍ଥାୟୀ ଅଧ୍ୟାପକ ନଥିବାରୁ ଏହି ବିଭାଗରେ ଏମ୍ଫିଲ୍ରେ ନାମଲେଖା ହୋଇପାରିନି। ଫଳରେ ଏଆଇଡିଏସ୍ଓ ପକ୍ଷରୁ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏଥରକା ଯେ ଏମ୍ଫିଲ୍ ଆଡ଼ମିସନ୍ ହେବା ବୋଲିକିରି ସବୁ ବିଷୟରେ, ମାନେ ଯେନ୍ଟା ଥିଲା 8ଟା ଲେଖାନ୍ ସିଟ୍ରେ। କିନ୍ତୁ ଯେହେତୁ ଲେକ୍ଚର ଟିଚର ଅଭାବ ଅଛେ ଏଇ ଜାଗାରେ, ସେଥିର୍ଲାଗି ଏମ୍ଫିଲ୍ ବିଭିନ୍ନ ବିଷୟରେ ଉଠେଇ ଦିଆହେଇଛେ। ଯେନ୍ଟା 8ଟା ଲେଖାନ୍ ସିଟ୍ ଥିଲା, ହିଷ୍ଟ୍ରିରେ 4ଟା ହେଇଛେ। ଇକୋନୋମିକ୍ସରେ ମୁଖ୍ୟତଃ ଯେନ୍ଟାକି ଲେକ୍ଚରର ଗୁଟେ ନାଇଁନ, ସାର୍ ଜଣେ ଥିଲେ, ଟ୍ରାନ୍ସଫର ହେଇଛନ୍, ଯାର ଫଳରେ ଇକୋନୋମିକ୍ସର ଟୋଟାଲ ଏମ୍ଫିଲ୍ଟା ଉଠି ଯାଇଛେ।
ବାରମ୍ବାର କୁହାହଉଛି ୟୁନିଭର୍ସିଟି ହେଇଗଲା, ଫିର୍ ବାଦ ମେଁ କହୁଛନ୍ ଯେ ୟୁନିଭର୍ସିଟି ନି ହେଇ। ମାନେ ଆକ୍ଚୁଆଲି ଯେନ୍ ଗୋଟେ ବ୍ଲେମ୍ କରାହଉଛି ଯେ ଖୋଲା ହେଇଛି, ନି ଖୋଲା ହେଇ, ସେଟା କ୍ଲିୟର କରବାର କଥା। ଆମେ ୟୁନିଭର୍ସିଟି ମାନେ ଆମେ ପ୍ରାଉଡ ଫିଲ୍ କରୁଛୁ ୟୁନିଭର୍ସିଟି ହେଇଗଲା, ଦେନ୍ ଆମକେ କହୁଛୁ ୟୁନିଭର୍ସିଟି ନି ହେବାର, ତାହେଲେ ପରେ ହେବା, ଏଇଟା କାଣା ହେ?
ଆଗକୁ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଛାତ୍ରଛାତ୍ରୀ ଓ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ସମ୍ପର୍କରେ କେବଳ ଉଚ୍ଚଶିକ୍ଷା ବିଭାଗର ନୋଟିସକୁ ବାଦ୍ ଦେଲେ ଗେଜେଟ୍ରେ ଏଯାଏଁ ବିଜ୍ଞପ୍ତି ପ୍ରକାଶ ପାଇନଥିବା ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି। ତେବେ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ଘଟଣାକୁ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି।
ଆମେ ଯେତିକି ଷ୍ଟାଫ୍ ନେଇ ସେତିକି ଆମେ ଆଡ଼ମିସନ୍ କରୁ। କିଏ ଷ୍ଟାଫ୍ ନାହାନ୍ତି ତ କ'ଣ କରିବା? ସିଟ୍ସ କମେଇ ଦିଆହେଇନି, ଏଜ୍ ପର୍ ଦ ଷ୍ଟ୍ରେଙ୍ଗଥ ଆମେ ନେଉଛୁ। ପାର ଟିଚିଂ ଷ୍ଟାଫ୍ 2ରୁ 3 ଭିତରେ ସେମାନେ ଗାଇଡ଼ କରିପାରିବେ। ହେଲା, ଯେଉଁ ଡିପାର୍ଟମେଣ୍ଟରେ ଆପଣ 2 ଜଣ 3 ଜଣ ଅଛନ୍ତି ତ ସେଇ 6 ଜଣ ନିଆଯିବ, ଯେଉଁ 3 ଅଛନ୍ତି, ଯେଉଁ 2 ଅଛନ୍ତି 4 ନିଆଯିବ। 74 ରହିବା କଥା, 31 ଅଛୁ ଆମେ।
1944 ମସିହାରେ ପ୍ରତିଷ୍ଠିତ ଏହି ମହାବିଦ୍ୟାଳୟକୁ ରାଜ୍ୟ ସରକାର କେବେ ସୁଦ୍ଧା ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.